Audio Jungle. Audio Jungle.
ନିର୍ମାଣ ଆମର ଦାବି। ହରିଶଙ୍କରରୁ ନୃସିଂହନାଥ ରୋପୱେ ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ଅଲଗ ରାଜ୍ୟ କୋଶଲ ରାଜ୍ୟ ଆମର ଦାବି। ଆମର ଦାବି, ଆମର ଦାବି। ଅଲଗ ରାଜ୍ୟ କୋଶଲ ରାଜ୍ୟ ଆମର ଦାବି। ଆମର ଦାବି, ଆମର ଦାବି।
ଏଇ ଲଢ଼େଇରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଇ ଓଡ଼ିଶା ସରକାର।
ଜୟ କୋଶଲ, ଜୟ କୋଶଲ।
ଆଜିକାର ଏ ଯେନ୍ ବିକ୍ଷୋଭରେ
କୋଟି ଟଙ୍କା ଖର୍ଚ୍ଚ ହଉଛେ, ସେ ଜାଗାରେ ଏନେ ଆମେ ଗୋଟେ ବାଇପାସ ରାସ୍ତା ଲାଗି ଦୀର୍ଘ ଦିନରୁ ଆନ୍ଦୋଳନ କରବାକେ ପଡୁଛେ। ଇନ ଆମର ହାଇ
କିମ୍ବା ଅନ୍ୟ କୌଣସି ବି ଆମର ଉନ୍ନତିମୂଳକ କାର୍ଯ୍ୟ କୌଣସିଟା ଲୋକ ତାମାନେ ଏଭେଲ କରି ନି ପାରବାର୍, ଯାହା ଯେନ୍ ହିସାବରେ ମାନେ କରୁଛନ୍।
କୋଶଲ ରାଜକେ। ଆରୁ ଆଜି ଆମର ଯେନ୍ ଇ ସମ୍ମିଳନୀ ହଉଛେ, ଇଟା ହରିଶଙ୍କର ନୁ ନରସିଂହନାଥ କେ ରୋପୱେ ଲାଗି ସରକାର ଯେନ୍ ବୈମତ୍ରିକ ମନୋଭାବ ରଖିକରି ଯେନ୍ ଷ୍ଟପ୍ କରିଦେଲେ ଆମର ଇ ରୋପୱେଟାକେ, ହେଥିଲାଗି ଆମେ ଆନ୍ଦୋଳନରେ ଝାସ ଦଉଛୁଁ। ଆର୍ ଆମର ଶେଷ ରକ୍ତବିନ୍ଦୁ ଥିବାର ତକ୍ ଆମେ ଏଇ କୋଶଲ ଲାଗି ଲାଗମୁ। ଜୟ କୋଶଲ। ଆମର ଯେନି ମେନ୍ ଶୈବପୀଠ ହଉଛେ ଆମର ହରିଶଙ୍କର। ହରି ଆର୍ ଶଙ୍କରର ମିଳନ ସ୍ଥଳୀ।
ଧନ୍ୟବାଦ ରବି ମିଶ୍ର ଆଜ୍ଞା, ଆଜି ସଭାକେ ପରିଚାଳନା କରବାର୍ ଲାଗି ସୁଯୋଗ ଦେଇଥିବାର ଲାଗି। ବନ୍ଧୁଗଣ, ଆପଣମାନେ ଜାଣି ସାରିଛନ୍ ଯେ ଉତ୍କଳିଆ ସରକାର, ଏ କପଟିଆ ସରକାର ଏ କୋଶଲାଞ୍ଚଳ ପ୍ରତି।
ଭଦ୍ରକ, ଜଗତସିଂହପୁର ସିଆଡ଼େ ସବୁ କିଛି ହେଇପାରୁଛି, ଯାଜପୁରରେ ସବୁ କିଛି ହେଇପାରୁଛି, କିନ୍ତୁ ଆମର କୋଶଳାଞ୍ଚଳରେ କାହିଁକି ନାଇଁ ହେଇପାରବାର୍? ମାନେ ଆମର କୋଶଳ ରାଜ୍ୟର ଜନତାକେ ଏତେ କଷ୍ଟ କରବାର୍ ଲାଗି କାଁ କରି ପଡୁଛି ଆମକେ? କିନ୍ତୁ ଅନ୍ୟାନ୍ୟ ଜାଗାରେ ଫଟାଫଟ କରିଦେଉଛନ୍ ସେମାନେ।